ଖରା ଯାଇ ବର୍ଷା ଋତୁ ଆସିଲାଣି, ହେଲେ ଜମିରୁ ଖଳାକୁ ଯାଇପାରିଲା ନାହିଁ ଧାନ। ଏବେ ପାଚିଲା ଧାନ ସବୁ ଜମିରେ ପଡ଼ି ଗଜା ହୋଇଗଲାଣି। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପୂଜାରୀଗୁଡାରେ। ଚଳିତ ବର୍ଷ ଗାଁର ସୋମନାଥ ଗାଦବାଙ୍କ ପରିବାର 8 ଏକରରୁ ଅଧିକ ଜମିରେ ଧାନ କରିଥିଲେ। ହେଲେ 3 ଏକର ଚାଷ ଜମିକୁ ନିଜର ବୋଲି ଦାବି କରିଛନ୍ତି ଗାଁର ମୁକ୍ତା ଗାଦବା। କୋଟପାଡ଼ ଥାନା ପୋଲିସ ଏଥିରେ ହସ୍ତକ୍ଷେପ କରି ସୋମନାଥଙ୍କ ପରିବାରର ଜଣକୁ 24 ଘଣ୍ଟା ଅଟକ ରଖି ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଫଳରେ ଧାନ ଅମଳ କରିବାକୁ ନେଇ ବିବାଦ ଲାଗି ରହିଛି। ତୁରନ୍ତ ସମାଧାନ କରାଯିବ ବୋଲି ବୋରିଗୁମା ଅତିରିକ୍ତ ତହସିଲଦାର କହିଥିବା ବେଳେ ଧାନ କାଟିବାର ପ୍ରତିଶ୍ରୁତି ଦେଇଛନ୍ତି ବୋରିଗୁମା ଏସ୍ଡିପିଓ। ତେବେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି ସେ।
ପୋଲିସ ବାଲା ଆସି ମନା କରିଦେଲା ଆଜ୍ଞା, ନହେଲେ ରବି ଚାଷ ପାଇଁ ଆମେ 200 କୁଇଣ୍ଟାଲ ଧାନ ଦେଉଥିଲୁ। ଏବେ ବି ଧାନ 200 କୁଇଣ୍ଟାଲ ଜମିରେ ରହିଗଲା। 18 ତାରିଖ ଦିନ ଆସିଲା ପୋଲିସ ବାଲା, ତମେ ଧାନ କାଟିବ ନାହିଁ, ସେମାନେ ଧାନ କାଟିବେ ନାହିଁ, ଆମେ ଜିମାରେ ରଖିବୁ ବୋଲି କହିଲେ ଆଜ୍ଞା। ଆଉ ଜିମାରେ ବି ରଖିଲେ ନାହିଁ। ଆମର ଧାନ ଏବେ ଗଜା ହେଇକରି ଏତେ ଲମ୍ବା ଲମ୍ବା ହେଇଗଲା।
ଚାଷ କରି ଧାନ କାଟି ପାରୁନାହାନ୍ତି କି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକି ପୋଲିସର ନାଲି ଆଖି ଦ୍ୱାରା ଏବେ ବି ଦୀର୍ଘ 15 ଦିନ ହେଲା ଧାନ କାଟି ପାରୁନାହାନ୍ତି। ସେପଟେ ବର୍ଷାରେ ଧାନ ନଷ୍ଟ ହେଲାଣି। ଏନେଇ ଆମେ ବିଭାଗୀୟ ଯାହାକି ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ତହସିଲ ପକ୍ଷରୁ ମଧ୍ୟ ମତାମତ ନେବା ପାଇଁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।